କ୍ଷେତ୍ରରୁ ପ୍ରତିକ୍ରିୟା ମଧ୍ୟ ଆସୁଛି, କିନ୍ତୁ ଏ ବଜେଟ୍ ଏଭଳି ଏକ ବଜେଟ୍ ଉପସ୍ଥାପନ କରାଯାଇଛି ଏବଂ ଖାସ କରି ବିରୋଧୀମାନଙ୍କର ସବୁ ଚାଲକୁ କାଉଣ୍ଟର କରିବା ପାଇଁ ସବୁ ପ୍ରକାର ଯେଉଁ ସେମାନେ ପ୍ରତିଶ୍ରୁତି ଯେଉଁ ଦେବାକୁ ଚାହୁଁଥିଲେ, ଯେଉଁଭଳି ଭାବରେ ନିକଟରେ ରାହୁଲ ଗାନ୍ଧୀ ମଧ୍ୟ ଘୋଷଣା କରିଥିଲେ ଯେ ସର୍ବନିମ୍ନ ଆୟ ଆମେ ସ୍ଥିର କରିବୁ, କିନ୍ତୁ ସବୁ ଘୋଷଣାକୁ କାଉଣ୍ଟର କରିବା ପାଇଁ ଅର୍ଥମନ୍ତ୍ରୀ କିଛି ନା କିଛି ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଆପଣ ଶୁଣୁଥିଲେ। ତ ଶୁଭକାନ୍ତ ପଢ଼ିଆରୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ, ଏବଂ ଯେଉଁଭଳି ଭାବରେ ଏ ବଜେଟ୍ରେ ଆୟକରଦାତାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି, 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି, ଆୟକର ଛାଡ଼ ସୀମା ଡବଲ କରିଦିଆଯାଇଛି। ସେ ପ୍ରସଙ୍ଗରେ ପ୍ରତିକ୍ରିୟା ନେବା ପାଇଁ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କିଭଳି ପ୍ରତିକ୍ରିୟା ଆସୁଛି ଆୟକର ଛାଡ଼ ସୀମା ଯେତେବେଳେ ଡବଲ ହୋଇଯାଇଛି 2.5 ଲକ୍ଷରୁ 5 ଲକ୍ଷ?
ଦେଖନ୍ତୁ ଶକ୍ତିଶାଳୀ, ଗୋଟେ ଉତ୍ସାହ ବୃଦ୍ଧି ପାଇଛି ସମସ୍ତଙ୍କ ଭିତରେ, ମାନେ ସମସ୍ତେ ଖୁସି ଅଛନ୍ତି। ଯୋଉ ଆୟକର ସୀମା ପୂର୍ବରୁ 2.5 ଲକ୍ଷ ଥିଲା, ଏବେ 5 ଲକ୍ଷକୁ ବୃଦ୍ଧି ପାଇଛି, ପାଖାପାଖି 2 ଗୁଣା ବଢିଛି, 2 ଗୁଣା ବଢିଛି, ଡବଲ ହେଇଛି। ତାକୁ ନେଇକି ମଧ୍ୟ ଖୁସି ଅଛନ୍ତି। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆୟକର ସୀମା ପୂର୍ବରୁ 2.5 ଲକ୍ଷ ଥିଲା, ଏବେ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ହେଲା, ପାଖାପାଖି ଡବଲ ହେଇଗଲା। ଏବେ କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ। ଆଉ 5 ଲକ୍ଷ ଉପସ୍ଥାପନା ଆଜି ବଜେଟ୍ ଯେଉଁ ଆୟକର ଆମ ପାଇଁ ସ୍ୱାଗତ ଯୋଗ୍ୟ, ଆଉ ଏଇଟା ମିଡିଲ କ୍ଲାସ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ।
କେମିତି କୋଉ ଧରଣ, କୋଉ ଟାଇପର ଲୋକ ଏଥିରେ ବେଶୀ ବେନିଫିଟ ପାଇବେ?
ମାନେ ସପୋଜ ପ୍ରତ୍ୟେକ ଶ୍ରେଣୀର ଗରିବ ଲୋକ ନେଇକି ମିଡିଲ କ୍ଲାସ ସମସ୍ତଙ୍କ ପାଇଁ ଏ ସୁବିଧା ହେଲା, କାହିଁକି ନା ଯେଉଁମାନେ କି 3 ଲକ୍ଷ 3.5 ଲକ୍ଷରେ ଇନକମ୍ ଟ୍ୟାକ୍ସ ଛାଡ଼ ଥିଲା, ଏବେ କିନ୍ତୁ 5 ଲକ୍ଷରେ ଛାଡ଼ ହେଇଛି, 5 ଲକ୍ଷ ପର୍ଯ୍ୟନ୍ତ ଦେଇପାରିବେ ନା ଆୟକର ଛାଡ଼। ତେଣୁ ବହୁତ ଆମେ ଓଡ଼ିଶାବାସୀ ସେଣ୍ଟ୍ରାଲ ସମସ୍ତଙ୍କ ତରଫରୁ ଆମେ ସ୍ୱାଗତ ଯୋଗ୍ୟ, ଆମେ ଧନ୍ୟବାଦ।
ଦେଖନ୍ତୁ, ଯେମିତିକି ଖୁସି ଅଛନ୍ତି ଯାତ୍ରୀମାନେ, ଯୋଉ ଜଣେ ଯାତ୍ରୀ ଯାହା ପ୍ରତିକ୍ରିୟା ଦଉଥିଲେ, ଏଇଟା ଯାହାକି ମିଡିଲ କ୍ଲାସ ଲୋକ ପାଇଁ ଯୋଉ ଆୟକର ଥିଲା ପୂର୍ବରୁ 2.5 ଲକ୍ଷ ଥିଲା, ଏବେ 5 ଲକ୍ଷକୁ ବୃଦ୍ଧି ପାଇଛି, ଡବଲ ହେଇଛି। ତେଣୁ ଆୟକର ସୀମା ଯୋଉ ବୃଦ୍ଧି ପାଇଛି ତାକୁ ନେଇକି ସେମାନେ ଖୁସି ଅଛନ୍ତି। ଏଇଟା ଗୋଟେ ଭଲ ନିଷ୍ପତ୍ତି ବୋଲି ସେମାନେ କହିଛନ୍ତି। ଆୟକର ସୀମା ବଢିଲା ଯୋଉ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଆଉ ଆୟକର ଲାଗିବନି, କେତେ ଖୁସି ଅଛନ୍ତି?
ଆପଣ ଅଧା ଖୁସି, ଅଧିକ ଖୁସି।
ଦେଖନ୍ତୁ, ଖୁସି ଅଛନ୍ତି। ଯେମିତିକି ଦେଖିବେ ଷ୍ଟେସନରେ ଯୋଉ ଯାତ୍ରୀମାନଙ୍କର ପ୍ରତିକ୍ରିୟା ନଉଥିଲୁ ଆମେ, ସେମାନେ ଯାହା ପ୍ରତିକ୍ରିୟା ଦଉଥିଲେ, ତାଙ୍କ ଦେଖ ପ୍ରତିକ୍ରିୟା ନଉଥିଲେ, ସେମାନେ ଖୁସି ପ୍ରକାଶ କରିଛନ୍ତି।
ଶୁଭକାନ୍ତ, ପରବର୍ତ୍ତୀ ସମୟରେ ଆମେ ପୁଣି ଆସିବୁ।
ଶକ୍ତି ସାଇ।